ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେଉଁ ଗତ ଶ୍ରେଣୀମାନଙ୍କରେ ତ୍ରିଭୁଜର ସର୍ବସମତା ବିଷୟରେ ଆଲୋଚନା କରିଥିଲେ, ସେ ତ୍ରିଭୁଜ ଗୁଡ଼ିକ ପ୍ରାୟ ଆମର ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆମେ କରୁଥିଲେ। ଆଜି ଆମେ ଯେଉଁ ସମକୋଣୀ ତ୍ରିଭୁଜ ଅଛି, ସେ ତ୍ରିଭୁଜ ଭିତରେ କିପରି ସର୍ବସମତା ହେବ ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ପ୍ରଥମେ ଯେଉଁ ଆମର 8 ନମ୍ବରିଆ ପ୍ରଶ୍ନ ପଢ଼ୁଛି, ପ୍ରଥମେ ଆମେ ସାମାନ୍ୟ କଥନ ଲେଖିବା। ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ସମକୋଣ କର୍ଣ୍ଣ ବାହୁ ବା ସଂକ୍ଷେପରେ ସକ ବା ସର୍ବସମତା କୁହାଯାଏ। ସେଥିପାଇଁ ଆମେ ସାମାନ୍ୟ କଥନ ପ୍ରଥମେ ଲେଖିଦେବା, ତାପରେ ତ୍ରିଭୁଜ ଅଙ୍କନ କରିବା। ଯେମିତି ଆର କରୁଥିଲେ ସେଇଭଳିଆ କରିବା, କିନ୍ତୁ ଏଠି ସମକୋଣୀ ତ୍ରିଭୁଜ କରିବା। ଏ ଦେଖ, ଏଠି ଆମର ସମକୋଣୀ ତ୍ରିଭୁଜ ଦେଇଛି, ତେଣୁ ଏଠି ଆମେ ଧର ଗୋଟେ ବାହୁ ନେଇଯିବା। ଧର ଏଟା ହେଲା 5 ସେଣ୍ଟିମିଟର। ଆମର ଦତ୍ତ ଅଛି, ଏଠି କର୍ଣ୍ଣ ଦତ୍ତ ଅଛି, ଗୋଟିଏ ବାହୁ ଦତ୍ତ ଅଛି, ଆଉ ଗୋଟେ କୋଣ ସମକୋଣ ବୋଲି ଦତ୍ତ ଅଛି। ଏଟା ଧର 5 ସେଣ୍ଟିମିଟର ହେଲା। ତ ୟା ନାଁ ଦେବ BC, ଉପରେ ଏ ଦେବା। ତାପରେ ଏଠି ସେମିତି ଏଟା ବି 5 ସେଣ୍ଟିମିଟର ନେବା। ହେଲା, ତ ଚିତ୍ର ତମେ ଟିକେ ଟିକେ କରିବ, ଚିତ୍ରରେ ତୁମର ନମ୍ବର ଅଛି, ଆଉ ତ୍ରିଭୁଜରେ ବେଶୀ ନମ୍ବର, ତୁମେ ସେଇଠି ଟିକେ ଭଲସେ କରିବ। ଏଇଟା ହେଲା QR, ଇଏ ବି 5 ସେଣ୍ଟିମିଟର। ଏଇଭଳିଆ ତୁମେ କରିବ। ହେଲା, ଏ ବି ତ୍ରିଭୁଜର, ABC ତ୍ରିଭୁଜର ଗୋଟେ ବାହୁ ଏଟା ସମକୋଣ ସଂଲଗ୍ନ, ଏଠି ଆମେ ସମକୋଣ କରିଦେବା ପଟ୍ଟାୟନରେ। ଏଠି 90 ଡିଗ୍ରୀ ହେଇଗଲା। ଏପଟେ ବି ସେଇଆ କରିବା, 90 ଡିଗ୍ରୀ ହେଇଗଲା। ହେଲା, ତାକୁ ଆମେ ବଢ଼େଇବା, ବଢ଼େଇକି ଏଟାକୁ ବଢ଼େଇଦେବା, ଏଟାକୁ ବି ବଢ଼େଇଦେବା। 90 ଡିଗ୍ରୀ କରିକି ଏଠି ବଢ଼େଇଦେବା। ବଢ଼େଇ ସାରିଲା ପରେ ଆମର କର୍ଣ୍ଣର ଦୈର୍ଘ୍ୟ ବି ଦତ୍ତ ଅଛି। ଆମେ କର୍ଣ୍ଣକୁ 6 ସେଣ୍ଟିମିଟର ନେବା। ତ 6 ସେଣ୍ଟିମିଟର ନେବା କମ୍ପାସରେ, ସ୍କେଲରେ କମ୍ପାସ ସାହାଯ୍ୟରେ ନେବା। ହେଲା, ଏ ସି ବିନ୍ଦୁରେ ରଖିକି ଏ ବିନ୍ଦୁ ଯୋଉଠି ଅଛି ଏଠି କାଟିବା। ଏଠି କାଟିଲା। ଏ ସେମିତି ଆର୍ ବିନ୍ଦୁ ରଖିକି ସେଇ 6 ସେଣ୍ଟିମିଟରଟା ଏଠି ସେମିତି କାଟିବା। ହେଲା, ଏଠି କଟିଲା। ଯୋଉଠି କଟିଲା ତା ନାଁ ଦେବା ଏଠି ଏ, ଏଠି ଦେବା ବି। ଏ ବିନ୍ଦୁ ଏଠି କଟିଲା, ଏଇଟା ହେଲା ଏ, ଏଇଟା ଦେବା ବି। ଯେହେତୁ ଦୁଇଟାଙ୍କ ସମାନ ହେଇଗଲା, ଦତ୍ତ ଅଛି, ତେଣୁ ଏଇଟା ଆମେ କରିବା। ଯେକୌଣସି ମାପ ନେଇକି ବି କରିପାରିବା, ସେ ଅନୁସାରେ ଆସିବ। ହେଲା, ଏଇଟା 6 ସେଣ୍ଟିମିଟର। ହେଲା, ଏଇଟା ହେଲା 6 ସେଣ୍ଟିମିଟର। କମ୍ପାସରେ ଆମେ ନେଲେ ଏଇଟା ବି 6 ସେଣ୍ଟିମିଟର। ଏଇଟା ସମକୋଣ ତ୍ରିଭୁଜ ଦୁଇଟା ହେଇଗଲା। ତାହେଲେ ପ୍ରାମାନ୍ୟତା ଥରେ ଲେଖିବା। ଆମେ କହିଥିଲୁ ପ୍ରାମାନ୍ୟ ଯାହା ପର୍ଯ୍ୟବେକ୍ଷଣ ବି ସେଇଆ ଲେଖିବ। ତ ଏଇଟା ମୁଁ ଅଧା ଲିଭେଇ ଦେବି, ଜାଗା ହବନି ନହେଲେ। ABC ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ, ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ପ୍ରମାଣ କରିବା ଆମେ? ଯେମିତି ଆର ତ୍ରିଭୁଜ ମାନଙ୍କରେ କରୁଥିଲେ, ଏଠି ଆମର ଦୁଇଟା ବାହୁ ଆଉ ଗୋଟେ କୋଣ ଦତ୍ତ ଅଛି, ମାନେ ଆଉ ଗୋଟେ ବାହୁ ଆଉ ଦୁଇଟା କୋଣ ସମାନ ହେଲେ ହେଇଯିବ ତ୍ରିଭୁଜ ସର୍ବସମ। ତେଣୁ ଏଠି ଆଉ ଆମକୁ କ'ଣ ପ୍ରମାଣ କରିବାକୁ ହେବ? ଏ କୋଣ ସର୍ବସମ କେ ବି କୋଣ, ଆଉ ଗୋଟେ କୋଣ ଏଟା କିଏ ନା ସି କୋଣ, ସି କୋଣ ସର୍ବସମ ଏ ଆର୍ କୋଣ। ତାପରେ ଆଉ ଗୋଟେ ବାହୁ ରହିଲା ଏ ବି ସର୍ବସମ ପି କ୍ୟୁ, ଏ ବି ବାହୁ ସର୍ବସମ ପି କ୍ୟୁ ବାହୁ। ଏ ତିନିଟା ଆମର ବାକି ଥିଲା, ଚલો ବାହାର କରିବା। ତାହେଲେ ଆମର କ'ଣ ହେଇଯିବ ନା ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ ହେଇଯିବ। ଦେଖ, ଏଇଠି କ୍ୟୁ କୋଣ ସର୍ବସମ 90 ଡିଗ୍ରୀ ଆମର ଏଥିରେ ଦତ୍ତ ଅଛି। ଆମେ ତାହେଲେ ବାହାର କରିବା କିଏ? ଏ କୋଣ ଆଉ ପି କୋଣ ସର୍ବସମ, ସି କୋଣ ଆଉ ଆର୍ କୋଣ ସର୍ବସମ, ଆଉ ଏଇ ବାହୁଟା ଏ ବି ଆଉ ପି କ୍ୟୁ ଆର୍ ସର୍ବସମ ହେଲେ ଆମର ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବ। ବା ସେତିକି କରିସାରିଲେ ଲିଭେଇବ। ଚିତ୍ର ପରେ ଆମେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ଆମେ ସାରଣୀ କରିବା। ସାରଣୀରେ କ'ଣ ଲେଖିବା? ସାରଣୀରେ ଆମେ ଲେଖିବା ଏଠି ABC ତ୍ରିଭୁଜରେ, ତାପରେ PQR ତ୍ରିଭୁଜରେ ABC ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସମାନ ଅଛି ଲେଖିବା। ଗୋଟେ ବକ୍ସ ଭଳି କରିଦେବା। ଆଚ୍ଛା, ଏଠି ଆମର କ'ଣ ଦେଇଛି? ଆମର ଦତ୍ତ ଅଛି ବି କୋଣ ହେଇଛି 90 ଡିଗ୍ରୀ, ଆମ ଦତ୍ତ ଗୁଡ଼ାକ ଲେଖିଦେବା। ତାପରେ BC ବାହୁ 5 ସେଣ୍ଟିମିଟର, ଏଟା ବି ଦତ୍ତ ଅଛି। CA ବାହୁ 6 ସେଣ୍ଟିମିଟର, ଏଟା ବି ଦତ୍ତ ଅଛି। ତାହେଲେ ଆମେ ବାହାର କରିବା କିଏ? ଆଉ ଗୋଟିଏ ବାହୁ ରହିଲା, AB ବାହୁ କେତେ ଲେଖିବା। ତାପରେ ଏ କୋଣ ମାପିକି ଲେଖିବା ଆଉ ସି କୋଣ ମାପିକି ଲେଖିବା। ଏଠି ସେମିତିଆ କିଏ ଦେଇଛି ଆମର? କ୍ୟୁ କୋଣ ଆମର 90 ଡିଗ୍ରୀ, ଏଟା ଦତ୍ତ ଅଛି। ତାପରେ QR ବାହୁ, QR ବାହୁ ହେଲା 5 ସେଣ୍ଟିମିଟର, ଇଏ ବି ଦତ୍ତ ଅଛି। ତାପରେ RP ବାହୁ, RP ବାହୁ 6 ସେଣ୍ଟିମିଟର, ଏଟା ବି ଦତ୍ତ ଅଛି। ତାପରେ ଆଉ ବାହାର କରିବା କୋଉଟା? PQ ବାହୁ, PQ ବାହୁ ଆମେ ବାହାର କରିବା। ତାପରେ ପି କୋଣ ବାହାର କରିବା ଆଉ ଗୋଟେ ଆର୍ କୋଣ ବାହାର କରିବା, ମାପିକି ଲେଖିବା। ତ ଏ ବାହୁ ମାପିବା ପାଇଁ ଆମେ କ'ଣ କରିବା? କମ୍ପାସରେ ମାପିକି, ସ୍କେଲରେ ମାପିକି ଥୋଇପାରିବା। ଏଟାକୁ ଚାପଟା ନେଇଯିବା, ମାପିଦେବା ଏଠୁ ଏଠିକି। ବାସ୍, ଏଠି କମ୍ପାସରେ ଥୋଇଦେବା। ଥୋଇଦେଲେ ଏଟା ହେବ କେତେ? 3.5। ଏଟା ହେଲା କେତେ ନା 3.5 ସେଣ୍ଟିମିଟର। ଏଟାକୁ ବି ଦେଖିବା, ସେଇ ଚାପଟା ସମାନ, ଦେଖ ପୁରା ସମାନ ଅଛି। ତେଣୁ ଏଟା ବି କେତେ ହେଲା? ସେ 3.5। କିନ୍ତୁ ଲେଖିବା ସେଠି ଏକାଥରେ ଲେଖିବା। ଏଟା ହେଲା 3.5 ସେଣ୍ଟିମିଟର, ଏଟା ବି 3.5 ସେଣ୍ଟିମିଟର। ତାପରେ ଏ କୋଣକୁ ପ୍ରଟ୍ରାକ୍ଟରରେ ମାପିବା। ଏଭଳିଆ ମାପିବ ଏପଟୁ ଏଣିକି। ଦେଖ, ଏଇଠି ଥୋଇବା। ଦେଖ, ଏଟା ହେଲା କେତେ? 55 ଡିଗ୍ରୀ। ଏଟା ହେଲା 55 ଡିଗ୍ରୀ। ପିଟାକୁ ବି ମାପିବା ପ୍ରଟ୍ରାକ୍ଟର ଥୋଇକି, ଇଏ ବି ହେଲା 55 ଡିଗ୍ରୀ। ତାପରେ ଏଟାକୁ ସି କୋଣ ମାପିବା, 35 ଡିଗ୍ରୀ। ଏଠି ଆର୍ କୋଣ ମାପିବା, ଇଏ ବି ହେଲା 35 ଡିଗ୍ରୀ। ଆମେ ପାଇଗଲେ ସବୁ। ତ ଏ କୋଣ ହେଲା 55 ଡିଗ୍ରୀ, ତାପରେ ସି କୋଣ ହେଲା 35 ଡିଗ୍ରୀ ହେଲା। ପି କୋଣ ହେଲା 55 ଡିଗ୍ରୀ, ଆର୍ କୋଣ ହେଲା 35 ଡିଗ୍ରୀ। ତାହେଲେ ଏଠି ଆମେ କ'ଣ କ'ଣ ପାଇଲେ ଲେଖିଦେବା। ଏ କୋଣ ସର୍ବସମ କେ ପି କୋଣ, ଏଟା ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ, ଏଟା ଦତ୍ତ ଅଛି। ସି କୋଣ ସର୍ବସମ ଆର୍ କୋଣ, ଆମେ ଏଟା ପାଇଲେ। ତାପରେ ଏ ବି ବାହୁ ସର୍ବସମ କେ ଏଟା ପି କ୍ୟୁ ବାହୁ। ତାପରେ ବିସି ବାହୁ, ବିସି ବାହୁ ସର୍ବସମ QR ବାହୁ, ଏଟା ବି ପାଇଲେ। ତାପରେ ସିଏ ବାହୁ, ସିଏ ବାହୁ ସର୍ବସମ RP ବାହୁ ହେଲା, RP ବାହୁ। ତାହେଲେ ଆମର ତ୍ରିଭୁଜ ସର୍ବସମ ହେଇଗଲେ ବା ଏଠି ଆମେ ବି ଲେଖିପାରିବା।
ହେଇଗଲା। ଏତିକି ଲେଖି ସାରିଲା ପରେ ଆମେ ଯାହା ପ୍ରାମାଣ୍ୟ ଲେଖିଥିଲେ ତାକୁ ପର୍ଯ୍ୟବେକ୍ଷଣରେ ଲେଖିଦେବା। ତାପରେ ସିଦ୍ଧାନ୍ତ, ଏତିକି ଲେଖି ସାରିଲା ପରେ ସିଦ୍ଧାନ୍ତ ଲେଖିବା। ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଇ ସାମାନ୍ୟ କଥନ ଯାହା ଲେଖା ହେଇଛି ତାକୁ ଆମେ ଲେଖିଦେବା। ଏମିତି ଆମେ ଯେଉଁ ସକ ବା ସର୍ବସମତା ପରୀକ୍ଷା କରି ଦେଖିପାରିବା। ତାପରେ ଆମର ଏଇଟା ଉଠଉଛି, ଏଠି ମଝିରେ ଦେଇଛି ଦୁଇଟା ଉଦାହରଣ ଦେଇଛି ଦୁଇଟା, ଦେଖ। ବୁଝେଇଦେବା। ସେଠି ତ ଲେଖିଛି, ମୁଁ ଆଉ ଲେଖୁନି, ଖାଲି ତୁମକୁ ବୁଝେଇଦେବି। ଯଦି ତୁମର ଆଉ କିଛି ଅସୁବିଧା ଥାଏ, ଆମର ଜୁମ୍ କ୍ଲାସ୍ ହେଉଛି, ଜୁମ୍ କ୍ଲାସ୍ରେ ମଧ୍ୟ ତୁମେ ପଚାରି ପାରିବ। ମୁଁ କେବଳ ବୁଝେଇ ଦେଉଛି, ଭିତର ଗୁଡ଼ାକ ବି କାଲିକି ବୁଝେଇବି। ଆଚ୍ଛା, ଆମର ଏଠି ପ୍ରଶ୍ନ କ'ଣ ଅଛି ନା ଦୁଇଟା ତ୍ରିଭୁଜ ଦେଇଛି, ସମକୋଣୀ ତ୍ରିଭୁଜ, ତାର କର୍ଣ୍ଣ ଦୁଇଟାକ ସମାନ ଅଛି ଏଠି। ତାପରେ ଏଟା ବି ସମକୋଣୀ ତ୍ରିଭୁଜ ଦେଇଛି ଗୋଟେ, ଏଟା କର୍ଣ୍ଣ ତାର ସମାନ। ଏଟା ଦେଇଛି RPQS, ଏ ଦୁଇଟା ହେଲା ସମକୋଣ, ଏ ଦୁଇଟା ହେଲା। ତାହେଲେ ଏଇଟା ଦୁଇଟାଙ୍କ ତ୍ରିଭୁଜରେ କର୍ଣ୍ଣ ଏଇଟା ହେଲା, ଏଇଟା ସମକୋଣ। ତାହେଲେ ଏଇଟା ଦେଇଛି ଆମର କେତେ ନା 3.5 ସେଣ୍ଟିମିଟର, ଏଟା ବି ଦେଇଛି 3.5 ସେଣ୍ଟିମିଟର। ତ ଏ ତ୍ରିଭୁଜ ଦ୍ୱୟ ମଧ୍ୟରୁ କେଉଁ ଯୋଡ଼ା ତ୍ରିଭୁଜ ସକ ବା ସର୍ବତା ଅନୁସାରେ ସର୍ବସମ? ଆଚ୍ଛା, ଦେଖ ଏଇଠି RPQ ତ୍ରିଭୁଜ ଏଠି ଅଛି, ମୁଁ ଆଉ ଲେଖୁନି। RPQ ତ୍ରିଭୁଜ, RPQ ଗୋଟେ ତ୍ରିଭୁଜ, ଆଉ ଗୋଟେ ଓ, ଆଉ ଗୋଟେ କିଏ? SQP ତ୍ରିଭୁଜ, SQP ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ ଏଠି କ'ଣ କ'ଣ ଦେଖ, PR ସର୍ବସମ କିଏ ନା SQ, ଦୁଇଟାଙ୍କ 3.5 ସେଣ୍ଟିମିଟର ଅଛି, ଦତ୍ତ ଅଛି। ତାପରେ ଆର୍ କୋଣ ସର୍ବସମ କିଏ? ଏସ୍ କୋଣ 90 ଡିଗ୍ରୀ, ଏଟା ବି ଦତ୍ତ ଅଛି। ତାପରେ ଆଉ କ'ଣ ଅଛି? PR। PR ହେଲା ଯୋଉ ଏଟା ଆମର କ'ଣ PRଟା PQ, ଏଇ ଯୋଉ PQଟା ହେଲା ଉଭୟ ତ୍ରିଭୁଜ। ଦେଖ ଏଇ ତ୍ରିଭୁଜଟାରେ ଦେଖ, ଏଇଟା ତାର କର୍ଣ୍ଣ, ଏଇ ତ୍ରିଭୁଜଟାରେ ଏଇଟା ବି କର୍ଣ୍ଣ। ଏ PQ କର୍ଣ୍ଣ ହେଲା ସାଧାରଣ ବାହୁ, ଦୁଇଟାଙ୍କ ତ୍ରିଭୁଜରେ ସାଧାରଣ ବାହୁ। ତେଣୁ ଆମର କ'ଣ ହବ ନା ଏଇ ଯୋଉ ଏଇ ଦୁଇଟାଙ୍କ ତ୍ରିଭୁଜ RPQ ତ୍ରିଭୁଜ ସର୍ବସମ କିଏ ହେବ? SQP ତ୍ରିଭୁଜ। ଏ ଦୁଇଟାଙ୍କ ତ୍ରିଭୁଜ ସର୍ବସମ ହେଇଯିବ। ଆଉ ଗୋଟେ ବି ସେଇଭଳିଆ ଦେଇଛି ଦେଖ, ଏଟା ଦେଇଛି ଗୋଟେ ତ୍ରିଭୁଜ EDEF, ଏଟା ଅଛି DEF, ଏଟା ଲମ୍ବ ହେଇଛି ଏଟା, ତେଣୁ ଏଇଟା 90, ଏଇଟା 90 ଦେଇଛି ଆମ ଦତ୍ତ। ଏଟା ହେଲା 5 ସେଣ୍ଟିମିଟର, ଏଟା ବି 5 ସେଣ୍ଟିମିଟର ହେଲା। ତ ଏଠି ଯୋଉ ଆମର ଅଛି ଏଇ ତ୍ରିଭୁଜ ଦ୍ୱୟ ସର୍ବସମ କି? ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ ଦେଖ DEF, ଏଟା କଟିଯିବା, ଏମ୍, ଏଇ ଦୁଇଟା ତ୍ରିଭୁଜ ଦେଖ, DEM ତ୍ରିଭୁଜ ଓ DF, ଏଟା F, ଏଟା Fଟା, DFM ତ୍ରିଭୁଜ ଦ୍ୱୟ ମଧ୍ୟରେ ଏଟା ଦେଖ, ଏଇଟା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ତାହେଲେ DME କୋଣ ସର୍ବସମରେ ଏଟା ମେଜରମେଣ୍ଟ ଦିଆଯାଏ। ସର୍ବସମ କିଏ ନା DMF ତ୍ରିଭୁଜ, F କୋଣ, DMF କୋଣ, ଏଇ କୋଣଟା ସର୍ବସମ ହେଇଥିବ, 90 ଡିଗ୍ରୀ ଦେଇଛି ଆମର। ତାପରେ DE ସର୍ବସମ କିଏ? DE ବାହୁ ସର୍ବସମ DF ବାହୁ, ଏଟା ଦେଇଛି ଆମର 5 ସେଣ୍ଟିମିଟର। ତାପରେ ଏଇଟା ହେଲା କର୍ଣ୍ଣ ହେଇଗଲା, ଏଇଟା ହେଲା ସାଧାରଣ ବାହୁ ସମାନ ଦେଇଛି। DM ଦେଲା କ'ଣ ନା ସାଧାରଣ ବାହୁ, ଦୁଇଟା ଆଗରେ ଅଛି ସମକୋଣ ସଂଲଗ୍ନ ବାହୁଟା, ତେଣୁ ସାଧାରଣ ବାହୁ। ତେଣୁ ଏଇ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବ। ତାହେଲେ DEM ତ୍ରିଭୁଜ ସର୍ବସମ କିଏ ହେଇଗଲେ ନା DFM ଏମ୍ ତ୍ରିଭୁଜ।